ଘରେ କାନ୍ଦ ବୋବାଳି ପଡିଛି। ସାଙ୍ଗସାଥୀମାନେ ବସି ନିଜ ସାଙ୍ଗକୁ ମନେ ପକାଉଛନ୍ତି। ଏମିତି ହଠାତ୍ ସବୁ କ'ଣ ଘଟିଗଲା କେହି ବୁଝିପାରୁନାହାନ୍ତି। ପାଠପଢ଼ା ସରିଥିଲେ ପୁଅ ଚାକିରି କରିଥାନ୍ତା, ବୁଢ଼ା ବାପର ଦୁଃଖ ଦୂର କରିଥାନ୍ତା। ପେଟରୁ କାଟି ପୁଅର ପାଠପଢ଼ାରେ ପାଣି ଭଳି ଟଙ୍କା ଖର୍ଚ୍ଚ କରି ଚାଲିଥିଲେ ପରିବାର ଲୋକେ। ଦୈବର ଏକ ବିଚିତ୍ର ଲୀଳା। କାଲି ରାତିରେ ବାପାଙ୍କ ସହ କଥା ହେଲା, କହିଲା ବାପା ଲକଡାଉନ ହୋଇଗଲା, ମୁଁ ଘରକୁ ଯିବି। ହସ ଖୁସିରେ ବାପ ପୁଅ ଦୁଇ ଜଣ କଥା ହେଲେ, କିନ୍ତୁ ସକାଳୁ ଆସିଲା ପୁଅର ମୃତ୍ୟୁର ଖବର। ଏକଥା ଶୁଣିବା ପରେ ବୁଢ଼ା ବାପଟି ପୁରା ଅଧୈର୍ଯ୍ୟ ହୋଇପଡ଼ିଲେ। ତାଳଚେରସ୍ଥିତ ସରକାରୀ ଆଇଟିଆଇ କଲେଜରେ ରହି ପାଠ ପଢ଼ୁଥିଲେ ଅନୁଗୁଳ ଜିଲ୍ଲାର ଉରୁଗୁଳା ଗାଁର ଅନାଦି ବେହେରାଙ୍କ ପୁଅ ଭବାନୀ ଶଙ୍କର ବେହେରା। ଗତକାଲି ରାତିରେ ପୁଅ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରଖାନାରେ ଆଖି ବୁଜିଦେଲେ ଭବାନୀ। ପୁଅ ରାତିରେ ଭଲରେ କଥା ହେଲା, ହଠାତ୍ ଏମିତି କ'ଣ ହେଲା ଯେ ପୁଅର ମୃତ୍ୟୁ ହୋଇଗଲା? ଏନେଇ ପୁଅର ମୃତ୍ୟୁର ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ 2 ବର୍ଷ ହେଲା ନା ପଢ଼ୁଥିଲା। ଏଇଟା ତାର ସେକେଣ୍ଡ ଇୟର୍। କାଲି ସନ୍ଧ୍ୟାରେ ପ୍ରାୟ 6ଟା 15-20 ବେଳକୁ ମୋ ପାଖକୁ ଫୋନ୍ କରିଥିଲା ଯେ ବାପା, ଲକଡାଉନ୍ ହେଇଗଲା ଆଉ ମୁଇଁ ଘରକୁ ଯିବି ବୋଲି। ଆସିବୁ? ନାଇଁ, ମୁଁ କାଲିକି ଯିବିନି, ରବିବାର ଦିନ ଘରକୁ ପହଞ୍ଚିବି। ଏଇ ସମୟରେ ଖାଇ ପିଇକିନା ଶୋଇଲୁ ଆମେ। ରାତିରେ 3ଟା 27ରୁ 28 କି 3:30 ଭିତରେ ମୋ ବଡ଼ ପୁଅ ଭୁବନେଶ୍ୱରରେ ରହେ, ସେ ମୋ ଠିକି ଫୋନ୍ କଲା, ବାପା। ଏତେ ରାତିରେ କିଏ ଫୋନ୍ କରୁଛି ଭାବିକିନା ମୁଁ ଉଠେଇଲି। ଉଠିଲା ବେଳକୁ ଆଉ ବାପା, ଭବାନୀ ଶଙ୍କର ଏକ୍ସପାୟାର୍ଡ଼ କରିଗଲା। କ'ଣ କହିଲୁ? କାଲି ସନ୍ଧ୍ୟାରେ ମୁଁ କଥା ହେଉଥିଲି, ଆଜି ଏଇକ୍ଷଣି ଏକ୍ସପାୟାର୍ଡ଼ କରିଗଲା? ହଁ, ତା ଠିକି ଲଗେଇକିନା କହ ତ। ତାପରେ ଏଇ ଛୁଆମାନେ ସମସ୍ତଙ୍କଠି ମେସେଜ୍ ହେଇଗଲା, ସମସ୍ତେ ଜାଣିଲେ, ମୋ ଠିକି ଫୋନ୍ କରିଦେଲେ। କଲେଜର କେହି କୌଣସି ପ୍ରିନ୍ସିପାଲ୍ ନାହିଁ କି ୱାର୍ଡ଼ ଇଏ ନାହିଁ କି ହେ ପିଲାମାନେ ତାର ସାଙ୍ଗସାଥି, କ୍ଲାସମେଟ୍, ରୁମମେଟ୍ ସବୁ ଆମକୁ ଇନଫର୍ମେସନ୍ ଦେଲେ।
ତେବେ ମୃତ୍ୟୁ ପଛର କାରଣ କ'ଣ ତା ସନ୍ଦେହ ଘେରରେ ରହିଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଏନେଇ ତାଳଚେର ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସ କିମ୍ବା ଆଇଟିଆଇ କଲେଜର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।